ନମସ୍କାର, ଟେକ୍ ଓଡ଼ିଆ ଜିକେ ସ୍ୱାଗତ। ଆଜି ସରକାର ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା 2000 ପଠାଇବାକୁ ଯାଉଛନ୍ତି। ଆଜି ପିଏମ୍ କିଷାନରେ ଫାଇନାଲ୍ ଡେଟ୍ ଫିକ୍ସ ହୋଇସାରିଛି। ଆପଣ ଯଦି କେୱାଇସି କରିନାହାନ୍ତି, ତାହେଲେ ଜଲ୍ଦି ଯାଇ କେୱାଇସି କରିନିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଆଜି ଟ୍ରାନ୍ସଫର୍ କରିବେ 3ଟା ବେଳେ ସରକାର। ଯଦି ଆପଣ ପିଏମ୍ କିଷାନରେ ଇ କେୱାଇସି କରିନାହାନ୍ତି, ତାହେଲେ ଆଉ କରିହେବ ନାହିଁ। ତାହେଲେ ଆପଣଙ୍କୁ ପଛରେ କରିବାକୁ ପଡ଼ିବ, ଏବେ ଆଉ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଦୁଇଟି କେୱାଇସି କରିବାକୁ ପଡ଼ିବ। ଗୋଟିଏ ହେଲା ବ୍ୟାଙ୍କରେ କରିବେ କେୱାଇସି, ଆଉ ଗୋଟିଏ ହେଲା ପିଏମ୍ କିଷାନ ଫର୍ମରେ କରିବେ କେୱାଇସି। କାହିଁକି ନା ଆପଣ ଯେତେବେଳେ ପିଏମ୍ କିଷାନରେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ account number, zero account number ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଦୁଇଟି କେୱାଇସି କରିବାକୁ ପଡ଼ିବ। ଗୋଟିଏ ହେଲା ବ୍ୟାଙ୍କରେ କରିବେ, ଆଉ ଗୋଟିଏ ହେଲା ପିଏମ୍ କିଷାନରେ କରିବେ। ଏଇ ଦୁଇଟି କରିବାକୁ ପଡ଼ିବ ଆପଣ, ତାହେଲେ ଯାଇ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତାହେଲେ ଡେରି କରନ୍ତୁ ନାହିଁ, ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ସରକାର 3ଟା ବେଳେ ଟ୍ରାନ୍ସଫର୍ କରିବେ ପିଏମ୍ କିଷାନରେ ଟଙ୍କା। ଆପଣ ଏବେ ବି ଟାଇମ୍ ଅଛି, ଡେରି କରନ୍ତୁ ନାହିଁ, ଯାଇ କେୱାଇସି କରିନିଅନ୍ତୁ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ଗୋଟିଏ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିବେ, ଯିଏକି ଆମ ଭିଡ଼ିଓ ସର୍ବେ ପ୍ରଥମେ ଆପଣ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।